ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ friends, Office of the District Judge Balasore ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିଛି। ସେ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ଆପଣମାନଙ୍କର ଯେଉଁ ସାଲେରୀ ଅମିନ ଅଛି, ତ ସେଥିରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ପ୍ରକୃତରେ ମୁଁ ଆପଣମାନଙ୍କୁ ଜଣେଇବି ସେଥିରେ ସବୁକିଛି ପୁରା ଯାହା ବି ଡିଟେଲ୍ସ ଅଛି। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କଥା ଜଣେଇବି ଏବଂ ଲାଷ୍ଟ ଡେଟ୍ କେବେ ଅଛି ଏବଂ ତା'ର ଯେଉଁ ଆଡ୍ରେସ୍ କ'ଣ ରହିଛି, ସବୁ କିଛି ଫୁଲ୍ ଡିଟେଲ୍ ଏବଂ କେତେ କ'ଣ ପୋଷ୍ଟ ବାହାରିଛି, ଦରମା କେତେ, ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହିବି, ସମସ୍ତେ ଧ୍ୟାନ ଦେଇକି ଦେଖିବେ। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେବାକୁ ଚାହୁଁଛ, ତା'ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନଙ୍କୁ କହିଦେଉଛି, ଏଇଠି ଟେଲିଗ୍ରାମ ଗ୍ରୁପ୍ରେ ଏଇ PDF ଗୁଡ଼ାକ ସବୁବେଳେ ପାଇଯିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଆପଣମାନଙ୍କର କିଛି ମତାମତ ଦେବାକୁ ଇଚ୍ଛା ଭିଡ଼ିଓ ମାଧ୍ୟମରେ, ତାହେଲେ ଆପଣମାନେ ଆମକୁ ଭିଡ଼ିଓ କରିକି ସେୟାର କରନ୍ତୁ। ମୁଁ ଆପଣମାନଙ୍କ ଭିଡ଼ିଓ ହିଁ ସୋସିଆଲ ମିଡ଼ିଆ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ଇଏଟାକୁ ଛାଡ଼ିବି। ହେଲା, ଯଦି ଆପଣମାନଙ୍କ ଅଞ୍ଚଳରେ କିଛି ବି ଦୁର୍ଘଟଣା କି ଘଟଣା କି ଯାହା ବି ହେଉ, ମୋତେ ଛାଡ଼ିବେ, ମୁଁ ନିହାତି ଭାବରେ ସେଇଟା ସରକାରଙ୍କ ପାଖରେ ନେଇକି ପହଞ୍ଚିବାକୁ ଚେଷ୍ଟା କରିବି ଏ ଚ୍ୟାନେଲ୍ ମାଧ୍ୟମରେ। ହେଲା, ଯଦି ବି କୌଣସି ଅସୁବିଧା ଅଛି, ମୋତେ ଛାଡ଼ିବେ ନାହିଁ। ମୁଁ ଆପଣମାନଙ୍କୁ ବାଧ୍ୟ କରୁନି। ଯଦି ଛାଡ଼ିବାକୁ ଇଚ୍ଛୁକ, ଛାଡ଼ିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଏଇଠି ଆଉ ଗୋଟିଏ କଥା କହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ PDF ଅନୁସାରେ ହିଁ ନ୍ୟୁଜ୍ ଦେଉଛି। ହେଲା, ଯେଉଁ ବି PDF ଆସୁଛି, ମୁଁ କହିଦେଇଛି ଆଗରୁ, କର୍ମଚାରୀ ହୁଅନ୍ତୁ କିମ୍ବା ଆପଣମାନଙ୍କର ଯେଉଁମାନେ ବି ପିଲାମାନେ ଅଛନ୍ତି ଏବଂ ଯେଉଁମାନେ ବି ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନଙ୍କର ଟିକିନିକି ଖବର PDFଠୁ ଆରମ୍ଭ କରି ଓଡ଼ିଶା ସରକାର, ଭାରତ ସରକାରଙ୍କଠୁ ଆରମ୍ଭ କରି ଯେତିକି ବି ଯାହା ଅପଡ଼େଟ୍ ଆସୁଛି, ମୁଁ ଯେତିକି ବି ଯେଉଁଟା ମାନେ ଆପଣମାନଙ୍କ ପାଇଁ ଉପଯୋଗ୍ୟ, ସେଇଟା ହିଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଉଛି ଏବଂ ଚ୍ୟାନେଲ୍ ମାଧ୍ୟମରେ ଦେଉଛି। ଦୟା କରିକି ଏମିତି କୌଣସି ବି କମେଣ୍ଟ, ମାନେ ଭଲ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ କରନ୍ତୁ ନାହିଁ, କାରଣ ମୋର ଭିଡ଼ିଓ କରିବା ବନ୍ଦ ହେଇଯାଉଛି ଆପଣଙ୍କ ଯୋଗୁଁ। ହେଲା, ଆପଣଙ୍କ ଯୋଗୁଁ ନାହିଁ, କିଛି କିଛି ଲୋକମାନଙ୍କ ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ନିହାତି ଭାବରେ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଆପଣମାନଙ୍କର ବାଲେଶ୍ୱର ତରଫରୁ ନିଯୁକ୍ତି ଆସିଛି। ପୂର୍ବରୁ କହିଦେଇଥିଲି ପୁରୀ ଏବଂ ମୟୂରଭଞ୍ଜ ଏବଂ ତା ସହିତ କେନ୍ଦ୍ରାପଡ଼ା, କୋରାପୁଟ ଏଇସବୁ ବିଷୟରେ କହିଥିଲି। ବର୍ତ୍ତମାନ ଇଏ 22 ମେ 2024ରେ ରିଲିଜ୍ ହୋଇଛି। ଏଥିରେ ଓନ୍ଲି ଖାଲି ସାଲେରୀ ଅମିନ ପାଇଁ ଆସିଛି। ସାଲେରୀ ଅମିନ ଯେଉଁମାନେ ଚାକିରି ପାଇଁ ଇଚ୍ଛୁକ, ଏଇଠି ସମସ୍ତେ ଦେଖି ରଖନ୍ତୁ। ସାଲେରୀ ଅମିନ ପୋଷ୍ଟ ଅଛି 21,700ରୁ 69,100 ପର୍ଯ୍ୟନ୍ତ ଅଛି। ଏସ୍ସିରେ କିଛି ପୋଷ୍ଟ ନାହିଁ। ଏସ୍ଟିରେ ଟୋଟାଲି ଯଦି ଦେଖିବା, ତିନୋଟି ପୋଷ୍ଟ ଅଛି, ଓନ୍ଲି ମେଲ୍ ଫିମେଲ୍ ଯାହା ବି ଅଛି, କିନ୍ତୁ ଓନ୍ଲି ମେଲ୍ ଅଛି। ୟୁଆର୍ରେ ଅଛି ଟୋଟାଲି ଚାରୋଟି ପୋଷ୍ଟ ଏବଂ ଟୋଟାଲ୍ ଯଦି ଦେଖିବା, ସାତଟି ପୋଷ୍ଟ ଆପଣମାନଙ୍କ ପାଇଁ ଏଥିରେ ଅଛି। ହେଲା, ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ନୋଟ୍ ଲେଖାଯାଇଛି 33% ଯଦି ରିଜର୍ଭେସନ୍ ଅନୁସାରେ ରଖୁଛନ୍ତି, ତାହେଲେ ଆପଣମାନେ ମାନେ ଓମେନ୍ମାନଙ୍କ ପାଇଁ ରଖାଯାଇଛି। ହେଲା, ତାପରେ 2 ନମ୍ବରରେ ଦେଖିପାରୁଥିବେ, ଦେଖନ୍ତୁ, eligible candidate and for the salary Amin. ଦେଖନ୍ତୁ, ସମସ୍ତଙ୍କୁ ଏଇଠି କହିଦେଉଛି, ସମସ୍ତଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର। ୟାର ଲାଷ୍ଟ ଡେଟ୍ ରହୁଛି 26/6/2024। SC, ST, OBC ସମସ୍ତେ ଏଥିରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ SC ପିଲାଙ୍କର ଏଥିରେ ଭ୍ୟାକେନ୍ସି ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, SC ପିଲାଙ୍କ ପାଇଁ ଏଥିରେ ଭ୍ୟାକେନ୍ସି ନାହିଁ, କିନ୍ତୁ SC ପିଲା ପକାଇ ପାରିବେ, କିଛି ଅସୁବିଧା ନାହିଁ, କାରଣ UR ଅଛି। ତାପରେ ଆପଣମାନଙ୍କର ଯଦି ମାଟ୍ରିକ ପାସ୍ ହୋଇଛନ୍ତି, ତାହେଲେ ଏଥିରେ ପକାଇ ପାରିବେ। କିନ୍ତୁ ଏଇଥିରେ ଗୋଟିଏ ସର୍ତ୍ତ ଲେଖାଯାଇଛି, ଯଦି ଆପଣ ରେଭିନ୍ୟୁ ଇନ୍ସପେକ୍ଟରରେ ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ତାପରେ ଗୁଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯେଉଁ ଯାହା ବି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ମୁଁ ପ୍ରତିଦିନ କହୁଛି। ଏବଂ ତା ସହିତ ଆପଣମାନଙ୍କର TA DA ମଧ୍ୟ ଆଲାଉନ୍ସ କରାଯାଇଛି, କିଛି ଅସୁବିଧା ନାହିଁ।
Scheme of the examination subject ଏଇଠି ଆପଣମାନେ ଦେଖିପାରୁଥିବେ। ୟାର PDF file ପୁରା ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ଏଇଠି ସମସ୍ତେ ଦେଖି ରଖନ୍ତୁ, ସାଲେରୀ ଅମିନର ପାର୍ଟ ୱାନ୍ରେ ରହୁଛି ଇଂଲିଶ ରହୁଛି 50 ମାର୍କ, ଗୋଟେ ଘଣ୍ଟା। ଆର୍ଥିମେଟିକ୍, ଯେଉଁଟାକି ମ୍ୟାଥମେଟିକ୍ସ ରହୁଛି, HSC standard ମାନେ 10th ଲେବୁଲ୍ର 50 ମାର୍କ, ଗୋଟେ ଘଣ୍ଟା ରହୁଛି। ଟେକ୍ନିକାଲ ନଲେଜ ସର୍ଭେ ଗୋଟେ ରହୁଛି, ଯେଉଁଟାକି ଥିଓରି ରହିବ, 50 ମାର୍କ, ଗୋଟେ ଘଣ୍ଟା ରହୁଛି ଟାଇମ୍ ଡ୍ୟୁରେସନ୍। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ପାର୍ଟ ଟୁ, ଯେଉଁଟାକି ପେପର୍ ଟୁ ସର୍ଭେର ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ 50 ମାର୍କ ରହିଛି। ଏଥିରେ ବୋର୍ଡ଼ ନିଷ୍ପତ୍ତି ନେବ କେତେ ଘଣ୍ଟା କ'ଣ ଦେବ। ଏବଂ ପାର୍ଟ ଟ୍ରିପଲ୍ I ମାନେ ପେପର ଥ୍ରୀରେ ରହୁଛି ଭାଇବା ଭଏସ୍ ଟେଷ୍ଟ, ସେଇଟା ମଧ୍ୟ 30 ମାର୍କ। ଏଇଟା ହେଉଛି ଲାଷ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ଭଲରେ ପ୍ରିପାରେସନ୍ ହେଇକି ଯିବେ। ତାପରେ ଏଇଠି ଦେଖି ରଖନ୍ତୁ, ଆପଣମାନେ ଯଦି SC ଏସ୍ଟିରୁ ବିଲଙ୍ଗ କରୁଛନ୍ତି, 35% ଆପଣମାନଙ୍କର ରହୁଛି ରିଟିନ୍ ଟେଷ୍ଟ ପାଇଁ। ହେଲା, ପେପର ୱାନ୍ରେ 35% ରହୁଛି। ସରି, ଏଥିରେ କୌଣସି ବି SC ST ନାହିଁ, ପୁରା ସମସ୍ତେ ରଖିବାକୁ ବାଧ୍ୟ। ତାପରେ 50% ହେଉଛି ପେପର ଟୁରେ। ତାପରେ ଯାଇକି ଆପଣମାନେ ପାର୍ଟ ଥ୍ରୀକି ଓହ୍ଲେଇ ପାରିବେ, ମାନେ ସିଡ଼ିକି ଚଢ଼ି ପାରିବେ, କିଛି ଅସୁବିଧା ନାହିଁ। ତାପରେ ଇଂଲିଶ ସିଲାବସ୍, ଆର୍ଥିମେଟିକ୍ ସିଲାବସ୍ ଏବଂ technical knowledge survey syllabus, viva voice test ଆପଣମାନଙ୍କୁ ତ ସବୁବେଳେ କହୁଛି, ଏଇଟା ଭଲ ଭାବରେ ଦେଖିନେବେ, ନହେଲେ ସ୍କ୍ରିନସଟ୍ ମାରି ରଖନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, last date of receipt application। ୟାର ଯେଉଁ ଲାଷ୍ଟ ଡେଟ୍ ରହୁଛି 24/6/2024 5ଟା PM ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଯଦି ଏଇ ଆଡ୍ରେସକୁ ଏତିକି ତାରିଖ ସୁଦ୍ଧା ଯଦି ନ ପଠାଇବେ, ମାନେ Office of the District Judge, Balasore 756001କୁ ଯଦି 5ଟା PM ସୁଦ୍ଧା 24/6/2024 ସୁଦ୍ଧା ଯଦି ନ ପଠାଇବେ, ମାନେ ଜୁନ୍ 24 ସୁଦ୍ଧା ଯଦି ନ ପଠାଇବେ, ତାହେଲେ ଆପଣମାନଙ୍କର ମାନେ ଆଲାଉ ହେବ ନାହିଁ। ହେଲା, ସମସ୍ତେ ଜାଣି ରଖନ୍ତୁ। ତ ଏଇରା ସମସ୍ତେ ଆପଣମାନେ ଭଲ ଭାବରେ ଦେଖିକି ତାପରେ ଆପ୍ଲାଏ କରିବେ। ଏବଂ ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଦେଉଛି। ଅଫିସିଆଲ ୱେବସାଇଟ୍ ଦେଇଦେଇଛି କ'ଣ, district.ecourt.gov.in Balasore, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ପ୍ଲିଜ୍ ସେଇଟାକୁ ଯାଇକି କ୍ଲିକ୍ କରିକି ଭିଜିଟ୍ କରନ୍ତୁ, ସମସ୍ତେ ଜାଣିପାରିବେ କ'ଣ କ'ଣ ଇନଫର୍ମେସନ୍ ଦିଆଯାଇଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ କାହାର District Judge cum Chairman, District Recruitment Committee, Balasore, ତାଙ୍କର ମେମ୍ବରମାନଙ୍କର ଯାହାକି ରହିଛି, ଯିଏକି ଜଜ୍ ଚେୟାରମ୍ୟାନ୍ ଅଛନ୍ତି। ତାପରେ ଏଇଟାକୁ ସମସ୍ତେ ଭଲ ଭାବରେ ଦେଖିନେବେ, ଫିଲ୍ଅପ୍ କରିନେବେ। ଏଇଠି କିନ୍ତୁ ଆପଣମାନଙ୍କୁ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଏଇଠି ସମସ୍ତେ ଦେଖି ରଖନ୍ତୁ। Application format only salary ଅମିନ। ଏଇଠି ସମସ୍ତେ ଫଟୋ ମାରିବେ। ଫଟୋ ମୁଁ ଆପଣମାନଙ୍କୁ କହୁଛି, ଦୁଇରୁ ତିନୋଟି ଫଟୋ ମାରିବେ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ନେମ୍ ଅଫ୍ the candidate. ସେଟା ସବୁବେଳେ ମୁଁ କହିଛି, ଯଦି ବି କାହାର କିଛି ଏଇ ଫର୍ମରେ ଅସୁବିଧା ଅଛି, ମୋତେ କମେଣ୍ଟ କରିକି କହିଲେ ମୁଁ ନିଶ୍ଚିତ ଭାବରେ ଜଣାଇଦେବି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ମାଟ୍ରିକ ପାସ୍ କରିଛନ୍ତି, ସେମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର, ନହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ହେଲା, ସେଇ ଅନୁସାରେ ଇଏ ଏଇଟା ଦେଖିକି ଯିବେ, କିଛି ଅସୁବିଧା ନାହିଁ। ଯାହାର ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କଲେ ମୁଁ କହିଦେବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।